ଯାଜପୁର ବିଞ୍ଝାରପୁର ପ୍ରୀତିପୁର ବଜାର ନିକଟରେ ଡବଲ ମର୍ଡରକୁ ନେଇ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ତୁରନ୍ତ ହତ୍ୟା ଅଭିଯୁକ୍ତଙ୍କୁ ଗିରଫ ଓ ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ଦାବିରେ ଲୋକେ ଆନ୍ଦୋଳନ କରିଛନ୍ତି। ପୋଲିସର ନିଷ୍କ୍ରିୟତାକୁ ନେଇ ମୃତକଙ୍କ ପରିବାର ଲୋକେ ପ୍ରଶ୍ନ ଉଠାଇଛନ୍ତି। ଗତକାଲି ରାତି ପ୍ରାୟ 8:30 ବେଳେ ସୁନା ଦୋକାନୀ ଖଗେଶ୍ୱର ରଣା ଏବଂ ତାଙ୍କ ଦୋକାନ କର୍ମଚାରୀ ଚୈତନ୍ୟ ସାହୁଙ୍କୁ ଗଳାକାଟି ହତ୍ୟା କରିଥିଲେ ଦୁର୍ବୃତ୍ତ। ସେମାନେ ବଜାରରୁ ଏକ ବାଇକ୍ରେ ଘରକୁ ଫେରୁଥିବା ବେଳେ କପିଳା ରାସ୍ତାରେ ଦୁର୍ବୃତ୍ତମାନେ ସେମାନଙ୍କୁ ଆକ୍ରମଣ କରିଥିଲେ। ସୁନା ଗହଣା ଓ ଟଙ୍କା ଲୁଟ୍ ପାଇଁ ଉଭୟଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି।
ଆମେ ସାହିରୁ 5-7 ଜଣ ଖଣ୍ଡ ଯାଇକି ବାଟରେ ଖୋଜାଖୋଜି କଲା ବେଳକୁ ସେ କପିଳା ଆଗକୁ ମାଁସଟା କପିଳା ରାସ୍ତା ମଝିରେ ଆଉ ସେ ଖରିଆ ପୋଲ ଆଗକୁ ଗୋଟେ ବରଗଛ ପାଖରେ ଗୋଟେ ବ୍ୟାଗ୍ ପଡ଼ିଛି। ଆଉ ସେ ବ୍ୟାଗ୍ଟାକୁ ଫଲୋ କରିକି ଆମେ ଦେଖିଲୁ ବ୍ୟାଗ୍ଟା କ'ଣ ପାଇଁ ପଡ଼ିଛି ବୋଲି। ଗାଡ଼ି ଲାଇଟ୍ ବୁଲେଇକି ଦେଖିଲା ବେଳକୁ ଦୁଇ ଜଣଙ୍କୁ ଡେଥ୍ କରାହେଇକି ସେ ସଡ଼କ ତଳକୁ ଫୋପାଡ଼ି ଦିଆହେଇଛି।
ଫୋନ୍ କରି କରି ରିସିଭ୍ କଲେନି ବୋଲି ଭାଇ ଧରିକା ଯାଇକି ଦେଖିଲା ବେଳକୁ ଦୁଇ ଜଣ ରକ୍ତାକ୍ତ ଅବସ୍ଥାରେ ରାସ୍ତା କଡ଼ରେ ପଡ଼ିଛନ୍ତି। ଆମେ ଚାହୁଁଛୁ ଉପଯୁକ୍ତ ଦୋଷୀକୁ ଦଣ୍ଡ ମିଳୁ, ଏତିକି ଯାଉଛୁ।
8ଟା 8:15 ବେଳେ ସେ ଗାଁକୁ ଫେରୁଥିଲେ, ସେତେବେଳେ ଏଇ ଜାଗା ଘଟଣା ହେଇଛି। ଇଞ୍ଜର୍ଡ ହେଲା ପରେ ଆମେ ସେମାନଙ୍କୁ DHH ପଠାଗଲା ଥ୍ରୁ ବିଞ୍ଝାରପୁର CSC, but ସେମାନଙ୍କ ଡେଥ୍ ହେଇଛି। अभी ପ୍ରିଲିମିନାରୀ जो ଜଣାପଡ଼ୁଛି, जो ଆମେ ପାଉଛି, ତ ଲୁଟ୍ ଉଦ୍ୟମ ଗୋଟେ କାରଣ ଥାଇପାରନ୍ତି, ବଟ୍ ଯେତେବେଳେ ପର୍ଯ୍ୟନ୍ତ ତଦନ୍ତ ଗୋଟେ ଦିଗ ପାଇବ, ଗୋଟେ କନକ୍ଲୁଜନ ଆସିବ, ସେତେବେଳେ ହିଁ ଠିକ୍ କଥା କହିପାରିବା।